ସେକ୍ସ ରାକେଟରେ ନାବାଳିକା ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ସାମ୍ନାକୁ ଆସିଛି ଦଲାଲର ଚେହେରା। ରାଜଧାନୀର ଏକ ହୋଟେଲରୁ ନାବାଳିକାଙ୍କୁ ଉଦ୍ଧାର କରାଯିବା ପରେ ଜଣେ ଦଲାଲକୁ ପୋଲିସ ଗିରଫ କରିଛି। ୟୁନିଟ୍ 4 ଅଞ୍ଚଳରେ ଏକ ହୋଟେଲରୁ ନାବାଳିକା ଉଦ୍ଧାର ହୋଇଛନ୍ତି। ନାବାଳିକାର ଘର ଢେଙ୍କାନାଳରେ ବୋଲି ଜଣାପଡ଼ିଛି। ଏକ ସୋରୁମରେ ରିସେପସନିଷ୍ଟ ଚାକିରି ଦେବା ଆଳରେ ଭୁବନେଶ୍ୱର ଆଣିଥିଲା ଦଲାଲ। ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ ପାଇଁ ଡିଲ୍ କରୁଥିଲା। ଦଲାଲ ଲିଙ୍କରେ ଆଉ କୋଉମାନେ ଅଛନ୍ତି ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି।
ରାଜଧାନୀରେ ଜଣେ ନାବାଳିକାଙ୍କୁ ଚାକିରି ଦେବାକୁ କହି ଭୁବନେଶ୍ୱର ଆଣିବା ପରେ ଦଲାଲ କିଭଳି ଭାବରେ ତାଙ୍କୁ ସେକ୍ସ କାରବାରରେ ସାମିଲ କରିଥାନ୍ତା, କିନ୍ତୁ ତା ପୂର୍ବରୁ ନାବାଳିକା ଜଣକ ଖସି ଯାଇଥିଲେ। ଆଉ ପୋଲିସର ଦ୍ୱାରସ୍ଥ ହେବା ପରେ ପୋଲିସ ଜଣେ ଦଲାଲକୁ ଗିରଫ କରିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ପୁଣି ଥରେ ରାଜଧାନୀରେ ଚର୍ଚ୍ଚା ହେଉଛି ଯେ କିଭଳି ଭାବରେ ଯେଉଁମାନେ ନାବାଳିକା ଅଛନ୍ତି କିମ୍ବା ଯେଉଁମାନେ ଯୁବତୀ ଅଛନ୍ତି ସେମାନଙ୍କୁ ଚାକିରି ଦେବାକୁ କହି ଭୁବନେଶ୍ୱର ଅଣାଯାଇଥିଲା। ଆଉ ଏହାରି ମଧ୍ୟରେ ଯେଉଁ ହୋଟେଲ ରଖାଯାଇଥିଲା ସେ ହୋଟେଲର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଖାରବେଲନଗର ଥାନା ଅଧୀନରେ ଥିବା ଏ ଯେଉଁ ହୋଟେଲ ରହିଛି, ଏ ହୋଟେଲରେ ନାବାଳିକା ଜଣକୁ ରଖାଯାଇଥିଲା ଏବଂ ଦଲାଲ ଜଣକ ତାକୁ ଚାକିରି ଦେବାକୁ କହି ଏଠାକୁ ଆଣିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନା ଚାକିରି ଦେଲେ, ଚାକିରି ପରିବର୍ତ୍ତେ ତାଙ୍କୁ ସେକ୍ସ ରାକେଟରେ କାମ କରିବା ପାଇଁ ବାଧ୍ୟ କରୁଥିଲେ। ଯେଉଁ ସମୟରେ ନାବାଳିକା ଜଣକ ଏହାର ସାମାନ୍ୟ ସୁରାଗ ପାଇଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ସମ୍ପର୍କୀୟ ଭାଇକୁ ଅବଗତ କରିଥିଲେ ଏବଂ ତାଙ୍କର ସମ୍ପର୍କୀୟ ଭାଇ ଯେତେବେଳେ ପୋଲିସକୁ ଖବର ଦେଲେ, ଖାରବେଲନଗର ଥାନା ପୋଲିସ ପହଞ୍ଚି ହୋଟେଲରେ ଚଢ଼ାଉ କରିଥିଲା। ନାବାଳିକାକୁ ଉଦ୍ଧାର କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଲା ଯେ କିଭଳି ଭାବରେ ନାବାଳିକାଙ୍କୁ ଚାକିରି ଦେବାକୁ କହି ଭୁବନେଶ୍ୱର ଆଣିଥିଲା ଦଲାଲ। ଇଏ ହେଉଛି ୟୁନିଟ୍ 3ରେ ଥିବା ହୋଟେଲ ରହିଛି, ଯେଉଁଠି ନାବାଳିକାଙ୍କୁ ପୋଲିସ ଉଦ୍ଧାର କରିଥିଲା। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଇନକ୍ୱାରି ଆରମ୍ଭ କରୁଛି ଯେ କିଭଳି ଭାବରେ ହୋଟେଲ ଯେତେବେଳେ ନାବାଳିକା ପହଞ୍ଚିଥିଲେ ସେ ହୋଟେଲରେ କ'ଣ ସବୁ ତଥ୍ୟ ଦେଇଥିଲେ। ବିଶେଷ କରି ଯେଉଁ ତଥ୍ୟ ଆଧାରରେ ଏବେ ଇନକ୍ୱାରି ଆରମ୍ଭ କରୁଛି ପୋଲିସ। ବିଶେଷ କରି ହୋଟେଲର ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରାଯାଉଛି, ରେଜିଷ୍ଟରକୁ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁମାନେ ହୋଟେଲର କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ ପ୍ରକୃତରେ କିଭଳି ଭାବରେ ହୋଟେଲକୁ ଆସିଥିଲା ନାବାଳିକା ଏବଂ ନାବାଳିକାଙ୍କୁ କିଏ ଆଣିଥିଲା, କେବେଠାରୁ ସେ ଆସିଥିଲେ ଏବଂ ପୂର୍ବରୁ କେବେ ଆସିଥିଲେ କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ଯୋଉ ହୋଟେଲରୁ ନାବାଳିକା ଜଣଙ୍କୁ ଉଦ୍ଧାର କରାଯାଇଥିଲା, ସେଇ ହୋଟେଲରେ ଆପଣ ଦେଖିପାରୁଥିବେ ଖାରବେଲନଗର ଥାନାର ଏ ମହିଳା ତଦନ୍ତକାରୀ ଅଧିକାରୀ ରହିଛନ୍ତି, ସେ ପୁରା ରେଜିଷ୍ଟର ଯାଞ୍ଚ କରୁଛନ୍ତି ଏବଂ ଯୋଉ ରହିଛନ୍ତି ନାବାଳିକା ଜଣକ ଯାଞ୍ଚ ସେ ସବୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି।
ଆଉ ପୋଲିସ କହିବା କଥା, ଯେହେତୁ ନାବାଳିକା ଘର ହେଉଛି ଢେଙ୍କାନାଳରେ, ସେ ଭୁବନେଶ୍ୱର କେବେ ଆସିଥିଲେ, ଭୁବନେଶ୍ୱର ତାଙ୍କୁ କିଏ ଆଣିଥିଲା ଏବଂ ଯେଉଁ ଦଲାଲ ଗିରଫ ହୋଇଛି ସେ ଦଲାଲ ଜରିଆରେ ପୂର୍ବରୁ ଆଉ କେବେ କୋଉଠି ଏଭଳି ଭାବରେ ସେକ୍ସ ରାକେଟରେ ଯୁବତୀମାନଙ୍କୁ ମୁତୟନ କରିଛନ୍ତି କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ଏ ଚିତ୍ର ଆପଣ ସିଧାସଳଖ ଦେଖାଉଛନ୍ତି, କାହିଁକି ନା ଗତକାଲି ଆପଣ ଦେଖିଥିବେ ଜଣେ ନାବାଳିକାଙ୍କୁ କେଉଁଭଳି ଭାବରେ ଚାକିରି ଦେବାର ପ୍ରଲୋଭନ ଦେଖାଇକି ତାଙ୍କୁ ଏଇ ହୋଟେଲ ବା ଯୋଉ ଓଏ ହୋଟେଲ ରହିଛି ୟୁନିଟ୍ 3 ଅଞ୍ଚଳର, ସେଇ ଓଏ ହୋଟେଲକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ସେକ୍ସ ରାକେଟରେ ନିୟୋଜିତ କରିବା ପାଇଁ ବାଧ୍ୟ କରାଯାଉଥିଲା।
ଆମେ ପୁରା ଭିଜୁଆଲ ଦେଖାଉଛୁ। ଖାରବେଲନଗର ଥାନାର ବରିଷ୍ଠ ଅଧିକାରୀମାନେ ଆସି ହୋଟେଲରେ ଯାଞ୍ଚ କରୁଛନ୍ତି, କାଗଜପତ୍ରକୁ ଯାଞ୍ଚ କରୁଛନ୍ତି ଏବଂ ନାବାଳିକା ଜଣକ ହୋଟେଲକୁ କେବେ କେବେ ଆସିଥିଲେ ଏବଂ କ'ଣ ସବୁ ଡକୁମେଣ୍ଟ ଦେଇଥିଲେ ଏବଂ ଯିଏ ଦଲାଲ ତାର ଭୂମିକା କ'ଣ ଥିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ଯେତେବେଳେ ସେ ଥାନାରେ ଅଭିଯୋଗ କରିଥିଲେ ଏବଂ ଖାରବେଲନଗର ଥାନା ପୋଲିସ ତଦନ୍ତ କରିଥିଲା ଏବଂ ଯାହା ଜଣାପଡ଼ିଛି ଦଲାଲ ରହିଛି ମହେନ୍ଦ୍ର ପାତ୍ର, ତାକୁ ଯେତେବେଳେ ଗିରଫ କରାଯାଇଛି ସେ ଏଇ ହୋଟେଲର ଠିକଣା ଦେଇଥିଲା। ତେବେ ହୋଟେଲ ଯୋଉ ରହିଛି, ସେଇ ହୋଟେଲରେ ଯେତେବେଳେ ରେଡ୍ କରାଯାଉଛି, ଆପଣ ଦେଖୁଥିବେ ପୁରା ସରଜମିନ ଯାଞ୍ଚ କରାଯାଉଛି କେତେ ଜଣ ଆସିଥିଲେ, ଏ ମହେନ୍ଦ୍ର ପାତ୍ର ଏଠିକୁ କେତେ ଥର ଆସିଛନ୍ତି ଏବଂ ଯୋଉ ନାବାଳିକା ଜଣକ ଉଦ୍ଧାର ହୋଇଛନ୍ତି ସିଏ ମଧ୍ୟ ଏଇ ହୋଟେଲକୁ କେତେ ଥର ଆସିଛନ୍ତି, ଏ ସବୁ ତମାମ ପ୍ରଶ୍ନକୁ ନେଇକି ଏବେ ପୁରା ଖାରବେଲନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, ଖୋଳତାଡ଼ ଆରମ୍ଭ କରିଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନାବାଳିକାଙ୍କୁ ପୋଲିସ ଉଦ୍ଧାର କରିଥିଲା ସେ ସମୟରେ ସେ କାନ୍ଦୁଥିଲେ ଏବଂ ତାଙ୍କୁ କିଭଳି ଭାବରେ ଚାକିରି ଦେବା ନାଁରେ ଏଠାକୁ ଅଣାଯାଇଥିଲା ତାହାର ମଧ୍ୟ ଚିତ୍ର ସାମ୍ନାକୁ ଆସିଲା। ତେଣୁ ଏହାରି ମଧ୍ୟରେ ଯାହା ପୋଲିସ କହିବା କଥା, ଯେଉଁ ନାବାଳିକାକୁ ପୋଲିସ ଉଦ୍ଧାର କରିଛି ତାଙ୍କୁ ପୋଲିସ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି।
କାହିଁକି ନା ଗୋଟିଏ ସେକ୍ସ ରାକେଟ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଠାବ କରାଯାଇଥିଲା।
ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ଏ ଘଟଣାକୁ ଅଧିକ ଗୁରୁତ୍ୱ ଦେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ପୁରା ଗୁମର ସାମ୍ନାକୁ ଆସିଲା।
କିନ୍ତୁ ସବୁଠୁ ବଡ କଥା ହେଲା ଯୋଉ ରୁମରେ ନାବାଳିକା ଜଣକୁ ବନ୍ଦୀ କରି ରଖାଯାଇଥିଲା, ସେଇ 103 ନମ୍ବର ରୁମକୁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି।
ଆଉ ଏହାରି ମଧ୍ୟରେ ଯଦି ଆମେ କହିବା, ଯେଉଁ ହୋଟେଲରେ ସେ ରହିଥିଲେ କିମ୍ବା ଯେଉଁ ହୋଟେଲରେ ନାବାଳିକା ଜଣକୁ ରଖାହେଇଥିଲା ସେଇ ହୋଟେଲରେ ମଧ୍ୟ ପୋଲିସ ଜବତ ରେଡ୍ କରିସାରିଛି।
ଆପଣ ନିଶ୍ଚିତ ଭାବରେ ଏଇ 103 ନମ୍ବର ରୁମର ଚିତ୍ର ଦେଖୁଛନ୍ତି। ଏ ହଉଛି ସେଇ ରୁମ ବା ଯୋଉ ରୁମରେ ନାବାଳିକାଙ୍କୁ ଏଠାରେ ରଖାଯାଇଥିଲା ଏବଂ ନାବାଳିକା ଦି ଜଣଙ୍କୁ ଯେଉଁଭଳି ଭାବରେ ଏଠାରେ ତାଙ୍କୁ ସେକ୍ସ ରାକେଟରେ ନିୟୋଜିତ କରିବା ପାଇଁ ବାଧ୍ୟ କରୁଥିଲା ସେ ଦଲାଲ ରହୁଛି, ଗିରଫ ହୋଇଥିବା ଦଲାଲ ମହେନ୍ଦ୍ର ପାତ୍ର।
ତା ସହିତ ହୋଟେଲ ଭିତରୁ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି ତାକୁ ଆଧାର କରି ପୋଲିସ ଏବେ ଇନକ୍ୱାରି କରୁଛି ଯେ ପ୍ରକୃତରେ ନାବାଳିକା ଜଣକ ଏକୁଟିଆ ଆସିଥିଲେ ନା ତା ସାଙ୍ଗରେ ଆଉ କିଏ ଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଆପଣଙ୍କର ମନେ ଥିବ, ଗତ କିଛି ମାସ ତଳେ ଲକ୍ଷ୍ମୀ ସାଗରରେ ମଧ୍ୟ ଜଣେ ନାବାଳିକା ଉଦ୍ଧାର ହୋଇଥିଲା, ଗୋଟେ ସେକ୍ସ ରାକେଟର ଖୁଲାସା ହୋଇଥିଲା।
ତେବେ ଏ ଯୋଉ ଘର ଦେଖୁଛନ୍ତି, ଏଇ ଘରେ ତାଙ୍କୁ ରଖାଯାଇଥିଲା ଏବଂ ସେ ରିସେପସନିଷ୍ଟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ନାବାଳିକା ଜଣକ ଯେତେବେଳେ କାନ୍ଦିଥିଲେ ଏବଂ ସେ ଜାଣିବାକୁ ପାଇଥିଲେ ଯେ ଏଠାରେ କୌଣସି ନା କୌଣସି ଗୋଟିଏ ଘଟଣା ଘଟୁଛି ଏବଂ ପରବର୍ତ୍ତୀ ସମୟରେ ମହେନ୍ଦ୍ର ପାତ୍ର ଏଠାରୁ ଖସିଯିବାକୁ ଚେଷ୍ଟା କରୁଥିଲେ।
ଏବେ ପୁଣି ଥରେ ଆଉ ଜଣେ ନାବାଳିକା ଉଦ୍ଧାର ପରେ ରାଜଧାନୀରେ ଚାକିରି ନାଁରେ କିଭଳି ଭାବରେ ନାବାଳିକାମାନଙ୍କୁ ସେକ୍ସ ରାକେଟରେ ମୁତୟନ କରାଯାଉଛି, ଏ ଖବର ଏବେ ସବୁଠି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକ ବାରବାଟୀରେ ଆସନ୍ତା ଡିସେମ୍ବର 9 ତାରିଖରେ ହେବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମ୍ୟାଚ୍କୁ ନେଇ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା ମଧ୍ୟ କରିଛନ୍ତି। କୌଣସି ପ୍ରକାର ଯେମିତି ତ୍ରୁଟି ବିଚ୍ୟୁତି ନ ହୁଏ, ସେ ଦିଗରେ ପଦକ୍ଷେପ ଦେବାକୁ ନିର୍ଦ୍ଦେଶ ମଧ୍ୟ ସିଏମ୍ ଦେଇଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି କହିଛନ୍ତି କି ପୂର୍ବଥର ଲାଇଟ୍ କଟିଯିବା ଭଳି ଯେଉଁ ତ୍ରୁଟି ହୋଇଥିଲା, ତାହାର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଷ୍ଟାଡିୟମରେ ଗୋଟିଏ ବଦଳରେ ଦୁଇଟି ଜେନେରେଟର କନେକ୍ସନ କରାଯାଇଛି। ପୂର୍ବରୁ ଯେପରି ଅନଲାଇନ୍ ଟିକେଟ୍ ବିକ୍ରି ହେଉଥିଲା, ସେହିଭଳି ହେବ, କିନ୍ତୁ ଅଫଲାଇନ୍ ଟିକେଟ୍ ବିକ୍ରି ଓସିଏ ପାଖରେ ନ ହୋଇ ତଳ ବାଲିଯାତ୍ରା ପଡ଼ିଆରେ ହେବ। ମ୍ୟାଚ୍ ପାଇଁ ଷ୍ଟାଡିୟମ ପୁରା ପ୍ରସ୍ତୁତ ଅଛି। ଖେଳାଳିମାନେ ଡିସେମ୍ବର 7 ତାରିଖରେ ହାଇଦ୍ରାବାଦରୁ ଆସି ଭୁବନେଶ୍ୱର ହୋଟେଲ ମେ ଫେୟାରରେ ରହିବାର ବ୍ୟବସ୍ଥା କରାଯାଇଛି। 8 ତାରିଖ ସକାଳେ ଗୋଟିଏ ଟିମ୍ ଏବଂ ସନ୍ଧ୍ୟାରେ ଅନ୍ୟ ଟିମ୍ ବାରବାଟୀରେ ପ୍ରାକ୍ଟିସ୍ କରିବେ ବୋଲି ଓସିଏ ସଭାପତି କହିଛନ୍ତି।
ସବୁ ବରିଷ୍ଠ ଅଧିକାରୀମାନେ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, ସ୍ପୋର୍ଟସ ମିନିଷ୍ଟର ଥିଲା, ସ୍ପୋର୍ଟସ ସେକ୍ରେଟାରୀ ଥିଲେ, ଡିଜି ପୋଲିସ ଥିଲେ, ସିପି ଥିଲେ, ଆଉ ଅନ୍ୟ ସବୁ ଡିପାର୍ଟମେଣ୍ଟର ସମସ୍ତେ ପ୍ରାୟ ଥିଲେ। ମୁଖ୍ୟମନ୍ତ୍ରୀ ଜିନିଷଟାକୁ ରିଭ୍ୟୁ କଲେ। ଆଉ ମେନ୍ ଆରଥର ଯେଉଁ ଲାଇଟ୍ର ପ୍ରୋବ୍ଲେମ୍ ହେଇଥିଲା ତା ଉପରେ ପ୍ରଥମେ ପଚାରିଲେ, ଯେଉଁଥିରେ କି ଆମେ ତାଙ୍କୁ କହିଲୁ ଯେ ତା ପାଇଁ ପ୍ରତି ଖୁଣ୍ଟି ଆମର ଯେତିକି ଅଛି ଗୋଟେ ବଦଳରେ ଦୁଇଟା ଜେନେରେଟର ରଖାହେଇଛି, ସେ ଲାଇଟ୍ର ଆଉ ପ୍ରୋବ୍ଲେମ୍ କିଛି ହେବ ନାହିଁ। ଆଉ ଅନଲାଇନ୍ ଟିକେଟ୍ ବିକ୍ରି, ଅଫଲାଇନ୍ ଟିକେଟ୍ ବିକ୍ରି ତା ଉପରେ ଆଲୋଚନା ହେଲା, ଯେମିତି ଆଗରୁ ହେଉଥିଲା ସେମିତି ହେବ।